କେଉଁଠୁ ଆସିଛନ୍ତି ମା, ପରିଚୟ ଦେବେ?
ଆସିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ, ଘର ଆମର ଦଇପୁର ପଞ୍ଚାୟତ।
ନାଁଟି ମା?
ନା କବିତା ପତି।
କ'ଣ ରହିଛି ଅନୁଭୂତି ମା?
ପାଇଁ ମୋର ବହୁତ କିଛି ଅନୁଭୂତି। ପ୍ରଭୁ ରହିଛନ୍ତି ଅଣସର ଘରେ। ପ୍ରଭୁଙ୍କ ପାଇଁ ସବୁ ପାଗଳ ହେଇଗଲେଣି, ପ୍ରଭୁଙ୍କ ପାଇଁ ପାଗଳ ହେଇଗଲେଣି ସମସ୍ତେ। ମାଆଙ୍କର ମନ ଦୁଃଖ, ମା ଆଜି ପ୍ରଭୁଙ୍କୁ ନ ପାଇକି ପାଗଳ ହେଇଯାଇଛନ୍ତି। ଯେମିତି ଦୁନିଆର ସଂସାରର ସବୁକିଛି ସ୍ୱାମୀ ବିନା ପାଗଳ ହେଇଯାଆନ୍ତି, ସେମିତି ପ୍ରଭୁ ବିନା ମା ପାଗଳ ହେଇଗଲେଣି। କିନ୍ତୁ କେବେ ପ୍ରଭୁ ବାହାରିବେ, କେବେ ମା ଆସିକି ଦେଖାଦେବେ ଭକ୍ତକୁ, କେବେ ପ୍ରଭୁ ଦେଖାଦେବେ? ପ୍ରଭୁ ହିଁ ମୋର ଦୁନିଆର ସବୁକିଛି। ପ୍ରଭୁ ବିନା ମୁଁ ବହୁତ ରୋଗରୁ ଭଲ ହେଇଯାଇଛି। ଡାଇବେଟିସ୍ ରୋଗ ରୋକି ମୋର ଆଜି 10,000 ଟଙ୍କା ଖର୍ଚ୍ଚ ଗଲା, କିନ୍ତୁ ପ୍ରଭୁଙ୍କ ନିର୍ମାଲ୍ୟ ତୁଳସୀ ପତ୍ର ମୁଁ ଆଜି ଭଲ ହେଇଯାଇଛି। ମୋର 1000 ଟଙ୍କାରେ ପ୍ରଭୁ ମୋତେ ଭଲ କରିଦେଇଛନ୍ତି। ମୋ ପ୍ରଭୁ ବିନା ପାଗଳ। ମୋର ସବୁକିଛି ଅଛି, କିନ୍ତୁ ମୋ ପ୍ରଭୁ ବିନା ପାଗଳ। ମୋର ପ୍ରଭୁ ହିଁ ସବୁକିଛି। ଯେତେ ଦିନ ପର୍ଯ୍ୟନ୍ତ ଦୁନିଆର ସଂସାରର ଥିବ, ପ୍ରଭୁଙ୍କୁ ଦର୍ଶନ କରିପାରିବନି। ସଂସାର ଛାଡ଼ିବ, ପ୍ରଭୁଙ୍କୁ ପାଇବ। ପ୍ରଭୁ ବିନା ଦୁନିଆରେ ମୁଁ କିଛି ଚାହେଁନି। ମୋ ପ୍ରଭୁ ଅଛି, ମୋର ସବୁ ଅଛି। ସେ ମୋର ବାପ, ସେ ମୋର ମା। ମୋ ଲକ୍ଷ୍ମୀ ଠାକୁରାଣୀ ମୋ ମା, ମୋ ପ୍ରଭୁ ହେଲେ ମୋର ବାପା। ମୋ ପ୍ରଭୁ ବିନା ଦୁନିଆରେ କିଛି ନାହିଁ। ମୁଁ ସବୁ କିଛି
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ସେଇ ପ୍ରଭୁଙ୍କର ମହାପ୍ରଭୁଙ୍କର ଲୀଳାମୟ ଆଉ ଭକ୍ତଙ୍କର ସେ ଅନୁଭୂତି, ଯାହାକୁ କେହି ସାଧନ କରିପାରନ୍ତିନି, ସେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ତୁଳସୀ ଏବଂ କୈବଲ୍ୟ ହିଁ ସାଧନ କରେ ଶରୀରକୁ ଏବଂ ଶରୀର ଆରୋଗ୍ୟ କରିଥାଏ ବୋଲି ଭକ୍ତ ତାହା ପ୍ରତିପାଦନ କରୁଛନ୍ତି। ଆଉ ସୁନ୍ଦର ଅନୁଭୂତି ମହାପ୍ରଭୁଙ୍କର କଥା ଶୁଣୁଥିଲେ ସେ ଭକ୍ତଙ୍କର ମୁଖରୁ। ମହାପ୍ରଭୁ ଅବର୍ଣ୍ଣନୀୟ ପୁରୁଷ କାଳିଆ ସାଆନ୍ତ, ସେ ଭକ୍ତ ଅଦ୍ଭୁତ ଭାବରେ ତାଙ୍କର ଭାବକୁ ପରିପ୍ରକାଶ କରୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ। ସକାଳୁ ଦେଖେ 5ଟାରୁ, ପୁଣି ରାତି 8ଟାରେ 5ଟାରୁ ଲଗେ। ଦିନରେ ଦେଖେ, କାମଧନ୍ଦା କରୁଥିମି, ପ୍ରଭୁଙ୍କ ଟିଭି ଲଗେଇଥିମି, ଜୟ ଜଗନ୍ନାଥ ଟିଭି ସବୁ ଦେଖୁଥିମି, କାମ ଧନ୍ଦା କରୁଥିମି। ଘରେ ପିଲାମାନେ ସବୁ ବାହିରେ ରହୁଛନ୍ତି, ସ୍ୱାମୀ ରହୁଛନ୍ତି କଲିକତାର।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।